କହିଲେ କହୁଛନ୍ତି କ'ଣ ନା ତମେ ବିଜେଡି ସରକାରକୁ ଭୋଟ ଦେଇନ। ସେଇଦିନ ହିଁ କହିକି ଗଲେ, ତମେ ବିଜେଡି ସରକାରକୁ ଭୋଟ ଦେଇନ, ଏଇଟା ଆମେ ବୁଝିପାରିବୁ ନା। ଆମେ ଯଦି ବିଜେଡି ସରକାରକୁ ଭୋଟ ଦେଇନୁ, ତାପରେ ଯଦି ଜନତା ଯଦି ଭୋଟ ନଦେଲେ ସେ ପାଇଲେ କେମିତି ଭୋଟ?
ବିଜେଡିକୁ_ଭୋଟ_ଦେଲନି_ତ_ଏବେ_ମର। ପାଣି ତମକୁ ମିଳିବନି, ତମ ନଳକୂପ ବି ବାଗେଇବୁନି, କେମିତି ଚଳୁଛ ଚଳ। ଏ ହେଉଛି ନୟାଗଡ଼ର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ପଞ୍ଚାୟତର ମୁଣ୍ଡୁଳି ଏବଂ ମେଞ୍ଜାରି ଗ୍ରାମ ସମେତ 30ଟି ଗାଁର ଆଦିବାସୀ ଅଞ୍ଚଳର କଥା। ସେଠାରେ ନଳକୂପ ଠିକ୍ କରିବାକୁ ଆସିଥିବା କର୍ମଚାରୀଙ୍କ ଏ ହେଲା ଧମକ। ୫୦୦ ଆଦିବାସୀ ପରିବାରଙ୍କ ପାଇଁ ପାଣିର ଉତ୍ସ କହିଲେ ନଳକୂପ। ନଳକୂପ ଖରାପ ହୋଇଯାଇଥିବାରୁ ମରାମତି କରିବାକୁ ଆସିଥିଲେ କର୍ମଚାରୀ। ଆଉ ବିଜେଡିକୁ_ଭୋଟ ଦେଇନଥିବାରୁ ନଳକୂପ ନ ସଜାଡ଼ି ଏମିତି ଧମକ ଦେଇ ଚାଲି ଯାଇଥିଲେ। ଭୋଟ ଦେଇନଥିବାରୁ ଗ୍ରାମବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରତିବାଦ କରିଛନ୍ତି ଗାଁର ଲୋକମାନେ।
ନଳକୂଅ ନାହିଁ ସାର୍, ଆମେ ନଦୀରୁ ପାଣି ନେଇକି ଖାଉଛୁ। ପିଲା ଛୁଆ ଧରିକି ଆମେ ତ ବୁଢ଼ୀ ବୃଦ୍ଧ ଲୋକ, ପାଣି ନେବାକୁ ଭାରି ଅସୁବିଧା ହେଉଛି ଆମକୁ। ଆମେ ଚାଲିପାରୁନା, ପାଣି ପାଇଁ ଆମେ କଦର୍ଯ୍ୟ ହେଇକି ମରୁଛୁ। ନଳକୂଅ ଆମକୁ ଦେଉଛୁ, ମଣ୍ଡପ ନଳକୂଅ ଏତିକି ଦୁଇଟା ଆମକୁ ଅଭିଯୋଗ କରୁଛୁ। ନାଇଁ ତ ବୁଝୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି ସାର୍। ଏଇଟା 25 ବର୍ଷ ହେଲାନି।
ଯେଉଁମାନେ ଦୀର୍ଘ 25 ବର୍ଷ ଧରି ବିଜେଡି ସରକାରକୁ ଭୋଟ ଦେଇ ଆସିଛନ୍ତି, ଆଜି ସେମାନଙ୍କୁ ପାଣି ପାଇଁ ଡହଳ ବିକଳ ହେବାକୁ ପଡୁଛି। ଅସହ୍ୟ ଖରା ଗରମକୁ ପାଣି ଟୋପେ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ପ୍ରଶାସନ ସବୁ ଦେଖି ମଧ୍ୟ ଏଠାରେ ଚୁପ୍ ରହିଛି। ଗ୍ରାମରେ ଗୋଟିଏ କୂଅ ଏବଂ ନଳକୂପ ଥିବାବେଳେ ତାହା ଖରାଦିନେ ଶୁଖିଯାଉଛି। ଏ ବାବଦରେ ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ପାଣି ପାଇଁ ଅଭିଯୋଗ କଲେ ମିଳୁଛି ଧମକ।
ଆମ ଏଇ ନଳକୂଅ ସମସ୍ୟା ପାଇଁ ଅନେକ ଥର ଆମେ ଜଣେଇଲୁଣି ସରକାରକୁ, ତଥାପି ଆମର କଥା ଶୁଣୁନାହାନ୍ତି। ଗୁଳି ପାଣି ବାହାରୁଛି, କପଡ଼ା ପକେଇକି ନେଉଛୁ, ତାପରେ ବି ପିଇବା ପାଇଁକା ସେଇଟା ସୁବିଧା ହେଉନି ବୋଲି ନଦୀରୁ ପାଣି ଆଣିକି ବି ଚଳୁଛୁ। ଏବେ ଅଳ୍ପ ଦିନ ତଳେ ଆସିକି ସଜେଇକି ଗଲେ, ତାପରେ ବି ଗୁଳି ପାଣି ବାହାରୁଛି। ପାଇପ୍ ଫାଟିଥିଲା, ପାଇପ୍ ଚେଞ୍ଜ କର ବୋଲି କୁହାହେଲା, ତାପରେ ବି ତାକେ କହିଲେ ନାହିଁ, ଗୋଟେ ପାଇପ୍ ଚେଞ୍ଜ କରିବୁ, ଆଉ ଫାଟି ନାହିଁ ତୁମ ପାଇପ୍ଟା, ନଳକୂଅ ପାଇପ୍ଟା ଫାଟି ନାହିଁ, ସେଥିପାଇଁ ଗୋଟେ ପାଇପ୍ ଚେଞ୍ଜ କରିଦେଇକି ଗଲେ। ଆଉ ପାଇପ୍ ଆଉ ଗୋଟେ ଫାଟିକି ପାଇପ୍ ଅଛି, ପାଣି ଲିକ୍ କରୁଛି, ପାଣି ବହୁତ କଷ୍ଟରେ ପାଣି ବାହାରୁଛି, 30-40 ଥର ପାଣି ମାରିଲେ ହିଁ ପାଣି ବାହାରୁଛି। କହିଲେ କହୁଛନ୍ତି କ'ଣ ନା ତମେ ବିଜେଡି ସରକାରକୁ ଭୋଟ ଦେଇନ। ସେଇଦିନ ହିଁ କହିକି ଗଲେ, ତମେ ବିଜେଡି ସରକାରକୁ ଭୋଟ ଦେଇନ, ଏଇଟା ଆମେ ବୁଝିପାରିବୁ ନା। ଆମେ ଯଦି ବିଜେଡି ସରକାରକୁ ଭୋଟ ଦେଇନୁ, ତାପରେ ଯଦି ଜନତା ଯଦି ଭୋଟ ନଦେଲେ ସେ ପାଇଲେ କେମିତି ଭୋଟ? ଯେଉଁ ଲୋକମାନେ ଆସିଥିଲେ ପାଇପ୍ ଚେଞ୍ଜ କରିବା ପାଇଁ, ନଳକୂଅ ସଜେଇବା ପାଇଁ ଯେଉଁ ଲୋକମାନେ ଆସିଥିଲେ, ସେଇମାନେ ହିଁ କହିକି ଗଲେ।
ସରକାର ହାରିବା ପରେ ଏଭଳି ଅବସ୍ଥା ଏବେ ଦେଖିବାକୁ ମିଳିଛି ଦଶପଲ୍ଲା ଗ୍ରାମବାସୀଙ୍କୁ। କେଉଁ ବିଜେଡି ନେତା ଦେଉଛନ୍ତି ଏଦମ? ନୟାଗଡ଼ କଥା କହିଲେ ସେଠାରେ ଯେନତେନ କରି ଅରୁଣ ସାହୁ ଏବେ ଜିତି ଯାଇଛନ୍ତି। ସେ ହେଉଛନ୍ତି ନୟାଗଡ଼ ବିଜେଡିର ମଙ୍ଗୁଆଳ। ତାଙ୍କ ଜିଲ୍ଲାରେ ବିଜେଡି ଚିତପଟାଙ୍ଗ ମାରିଥିବାରୁ ଏମିତି ହୋଇନାହିଁ ତ? ଗାଁ ଲୋକଙ୍କୁ ନିର୍ଯାତନା ଦେବା ପଛରେ ତାଙ୍କର କୌଣସି ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି।
ବର୍ତ୍ତମାନ ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକିରା ପଞ୍ଚାୟତର ମେଞ୍ଜାରି ଗ୍ରାମରେ, ଯାହାକି ମେଞ୍ଜାରି ଗ୍ରାମବାସୀ ଏକମାତ୍ର ନଳକୂପ ଉପରେ ଭରସା ମେଞ୍ଜାରି ଗ୍ରାମବାସୀ, ଯାହାକି ଗ୍ରୀଷ୍ମ ପ୍ରଭାବରୁ ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି ବର୍ତ୍ତମାନ ଏକ ନଳକୂପ ଉପରେ ପ୍ରଭାବ ସେ ଯେଉଁ ବର୍ତ୍ତମାନ ନିର୍ଭର କରିଛନ୍ତି, ତ ସେଠୁ କି ଫ୍ଲୋରାଇଡ଼ ପାଣି ବାହାରୁଥିବାରୁ ସେ ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ ଏକ ନଳକୂଅ, ଯାହାଫଳରେ କି ନଦୀରୁ ମଧ୍ୟ ପାଣି ଆଣି ସେ ବ୍ୟବହାର କରୁଥିବା ଯାହା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଏ ବାବଦରେ ସେ ପ୍ରଶାସନକୁ ମଧ୍ୟ, ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଶୁଣିବା ପାଇଁ ମଧ୍ୟ ନାରାଜ। ଯାହାକି ଏକ ସେମାନେ ମଧ୍ୟ କହିଥିଲେ କି ଯେ ଆପଣ ବିଜେଡିକୁ_ଭୋଟ ଦେଇନାହାନ୍ତି ଏବଂ ବିଜେଡିକୁ_ଭୋଟ ନ ଦେବା ହେତୁ ଆପଣଙ୍କ ନଳକୂପ ସେ ଗୋଟିଏ ନଳକୂପରେ ହିଁ ଆପଣ କାମ ଚଳାନ୍ତୁ ବୋଲି ଯାହା କହିଥିଲେ। ଏବଂ ନଳକୂପ ନିର୍ମାଣ ପାଇଁ ମଧ୍ୟ ସେ ଯିଏ ଆସିଥିଲେ ବିଭାଗୀୟ ଅଧିକାରୀ, ସେମାନେ ମଧ୍ୟ ସେମାନଙ୍କୁ ତାଗିଦ କରିଥିଲେ ଯେ ଆପଣ ବିଜେଡି ସରକାରକୁ ଭୋଟ ଦେଉନାହାନ୍ତି, ବିଜେପିକୁ ଦେଉଛନ୍ତି, ସେଥିପାଇଁ ଆପଣ ନଳକୂପ ଏମିତି ଏଇ ଅବସ୍ଥାରେ ହିଁ ରହିବେ ଏବଂ ଆପଣ ଏଇଭଳି ସମସ୍ୟା ଭୋଗିବେ ବୋଲି ଯାହା ଅଧିକାରୀମାନେ ଏମାନଙ୍କୁ ଧମକ ଦେବା ସହ କିଛି ବାର୍ତ୍ତାଳାପର ଯୁକ୍ତିତର୍କ ହୋଇଥିଲା। ଏବଂ ଆମେ କହିବା କଥା ଏଠି ଯେ 24 ବର୍ଷର ସରକାର ଯେଉଁ ରହିଛନ୍ତି, ଯେଉଁ ରାଜ୍ୟରେ ଯେଉଁ 24 ପ୍ରକାର ସରକାର, ନବୀନ ସରକାର ଯେଉଁ ଶାସନ କରି ଆସୁଛନ୍ତି, କ'ଣ ଏଇ ଆଦିବାସୀମାନେ କ'ଣ ଭୋଟ ଦେଉନାହାନ୍ତି ସେମାନଙ୍କୁ? ସେ ବର୍ତ୍ତମାନ ସେମାନେ ଯେଉଁ ପରିସ୍ଥିତିରେ ରହୁଛନ୍ତି, ସେ ନିଜେ ଆସିକି ଏଠି ଜିରୋ ଗ୍ରାଉଣ୍ଡରେ ଆସିକି ଦେଖନ୍ତୁ ସେ କେଉଁଭଳି ଅବସ୍ଥାରେ ଏଠି ରହିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଗ୍ରୀଷ୍ମ ପ୍ରଭାବ ରହିଛି ଏଭଳି ପରିସ୍ଥିତିରେ ନା ଏଠି ରାସ୍ତା ଆସିବା ପାଇଁ ରାସ୍ତା ଅଛି, ନା ପାଣି ସମସ୍ୟା ଅଛି। ଗୋଟିଏ ମାତ୍ର ନଳକୂଅ ହେଲେ ଯେଉଁ ଫ୍ଲୋରାଇଡ଼ ପାଣି ବାହାରୁଛି, ଏଠୁ କିଡ଼ନୀ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି କିଛି ବ୍ୟକ୍ତି। କିନ୍ତୁ ବର୍ତ୍ତମାନ ଏଇ କିଡ଼ନୀ ରୋଗରେ ଆକ୍ରାନ୍ତ ମଧ୍ୟ କିଛି ବ୍ୟକ୍ତି ମଧ୍ୟ ଏଠି ମୃତ୍ୟୁବରଣ ବା ଛୋଟ ଶିଶୁମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏଠୁ କହିବା କଥା, 24 ବର୍ଷର ସରକାର କିନ୍ତୁ ଏଠି କୌଣସି ବର୍ତ୍ତମାନ ସଫଳତାର ଶୀର୍ଷରେ କିଛି ପହଞ୍ଚି ପାରିନି ମେଞ୍ଜାରି ଗ୍ରାମ। କିନ୍ତୁ ଆମେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ମେଞ୍ଜାରି ଗ୍ରାମର ଦୁଃଖ ବୁଝୁଛି, ତାହା ଦେଖିବାକୁ ବାକି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମେଞ୍ଜାରି ଗ୍ରାମରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।